12ଟା ହେଇଗଲା। ଆପଣ ସମସ୍ତଙ୍କୁ ଆମ ତରଫରୁ ହାପି ନ୍ୟୁ ଇୟର। 2024ରେ ତ ଆମକୁ ବହୁତ ଭଲ ପାଇବା, ବହୁତ ଖୁସି ମିଳିଛି। ଲାଡୁଲି ଆସିଛି। ଲାଡୁ ଭାଇ ତା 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 ହଉଛି।
ମୁଁ ଯେଉଁଦିନ ଆସିଥିଲି ସେଦିନର କମେଣ୍ଟ ପଢ଼ିଛି, ପ୍ରାୟ 1100 କି 1200 କମେଣ୍ଟ ଆସିଛି ଆଉ ସବୁ ମୁଁ ଗୋଟି ଗୋଟି କରି ପଢ଼ିଛି। ଆଉ ସବୁ ସମ୍ଭବ ହେଇଛି କେବଳ ଆପଣମାନଙ୍କ ପାଇଁ ଆଉ ଲୁଇ ପାଇଁ।
ଗୋଟେ ଆଜି ତ ଝିଅ ପିଲା, ଝିଅମାନଙ୍କର କିଛି କାମ ନାହିଁ, ସବୁ ପୁଅ ପିଲା କରିବେ।
ଆମେ ପୁରା ଇଏଟା ଲଗେଇକି ଭୂତ ଚିପ୍ସ କରିଦେଇଛନ୍ତି ତାଙ୍କର।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ଆଜି ଲଙ୍ଗ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିଲି। ମୋତେ ତ ବହୁତ ଖୁସି ଲାଗୁଛି, ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। କ'ଣ କରିବା, ବ୍ୟସ୍ତ ଭିତରେ ଯେହେତୁ ମମି ଗଲା, ମମି ପଳେଇଲା ପରେ ପୁରା ଏକୁଟିଆ ହେଇଗଲି। ଅଭ୍ୟାସ ନଥିଲା ନା ଏକୁଟିଆ ସବୁ ଜିନିଷ କରିବାକୁ, ତ ସେଥିପାଇଁ। ତାପରେ ରାୟବାହାଦୁର ବାବୁ ବି ଟିକେ ହେଲ୍ପ କରିଥିଲେ ହେଇଯାଇ ପାରିଥାନ୍ତା। ତାଙ୍କର କାମ ପରି ଆସିଲା, ମାନେ ପଳେଇ ଆସିଲା, ମାନେ ମମି ଯାଇଛନ୍ତି ତ ତାପରେ ତାଙ୍କ କାମ ପଳେଇ ଆସିଲା, ଯେଉଁଥିପାଇଁ କି ଟାଇମ୍ ଦେଇ ହେଲାନି। ତ ତାରି ଭିତରେ ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ଆପଣମାନେ ଲଙ୍ଗ ଭିଡ଼ିଓକୁ ଚାହୁଁଛନ୍ତି ଦେଖିବା ପାଇଁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆଜି ତ ଏଇ ବର୍ଷ ତ ସରିଯିବ। ଆଜି ହେଉଛି 31, ତ କାଲିଠୁ ନୂଆ ବର୍ଷ ଆରମ୍ଭ, 2025 ଆରମ୍ଭ। ଆଶା କରୁଛି ସମସ୍ତଙ୍କର ଏଇ ବର୍ଷଟି ବହୁତ ଭଲ ଭାବରେ କଟିବ। ଆଉ 2024ରେ ତ ଆମକୁ ବହୁତ ଭଲ ପାଇବା, ବହୁତ ଖୁସି ମିଳିଛି। ଲାଡୁଲି ଆସିଛି ଆଉ ରାୟବାହାଦୁର ବାବୁଙ୍କର ରିସେଣ୍ଟଲି PhD submit ହେଲା, ତା ସହିତ ଅନ୍ନପ୍ରସନ୍ନ କେତେ କ'ଣ ସବୁ ହେଇଯାଇଛି। ଘରେ ରହିଛି ମ୍ୟାକ୍ସିମମ୍। ହଁ, ସବୁ ଜିନିଷ ଡିସ୍କସ୍ କରିବା। ଘରେ ବି ମ୍ୟାକ୍ସିମମ୍, ମାନେ ଆଗରୁ ତ ଗୋଟେ ମାସ କି 2 ମାସ ଭଳିଆ ମୁଁ ରହେ, ତ ଏଇ ବର୍ଷଟା ମୁଁ ଘରେ ବହୁତ ସମୟ ରହିଛି। ତ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ମମି ବି କିଛି ଆପଣମାନଙ୍କ ପାଇଁ ରଖିଛନ୍ତି କହି, ମାନେ ଭିଡ଼ିଓ ବନେଇକି, ଯେହେତୁ ଆପଣମାନେ ମମିକୁ ବହୁତ ମିସ୍ କରୁଥିଲେ, ମମି ବାପା, ଘର ଲୋକଙ୍କୁ, ଆଉ ସେଥିପାଇଁ ମମି ଭିଡ଼ିଓ ବନେଇକି ରଖିଛନ୍ତି, ମୁଁ ସେଥିରେ ଆଡ଼୍ କରିବି। ବହୁତ ଜଣ ବି କମେଣ୍ଟରେ କହିଥିଲେ ଯେ ମମି ଗୋଟେ ଭିଡ଼ିଓ ଆଣିକି ଆଡ଼୍ କରନ୍ତୁ ଦିଦି। ତ ଦେଖିବା ଆଜି ଭିଡ଼ିଓ କେମିତି କ'ଣ ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମୋର ତ ରୋଷେଇ ସରିଗଲାଣି। ଆଜି ଟିକେ ଲେଟ୍ରେ, ମାନେ ଏବେ କେତେ, 1ରୁ ହିଁ ମୁଁ ଆରମ୍ଭ କଲି ଭିଡ଼ିଓ ବନେଇବା। ଆଉ ଆଜି ରାତିରେ ବି ଆମର ଅଛି ଗୋଟେ ପାର୍ଟି, ମାନେ କ'ଣ ଏମିତି ଭୋଜି କରିବୁ, ଓଡ଼ିଆ ଲୋକ ସବୁ ପିଲାମାନେ ମିଶିକି ଭୋଜି ହେବ ଗୋଟେ ସାଧା ଭୋଜି, ଯେହେତୁ ମଙ୍ଗଳବାର। ଆଉ ତ ଚାଲ, ଆଜି ମୁଁ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖୁଛି। ଏଇଟା ଦେଖନ୍ତୁ, ମୁଁ ବି ମମି ଯେମିତି ସଜାଡ଼ିକି ଆସିଥିଲା ସେମିତି ସଜାଡ଼ିକି ହିଁ ଅଛି। ଆଉ ହଁ, ଏଇ ଯୋଉ ବହୁତ ଜଣ ମୋ ବ୍ଲୁ କଲର ନାଇଟ୍ ସୁଟ୍କୁ ଦେଖିକି ପଚାରିଥିଲେ ଯେ ଲିଙ୍କ ଦିଅନ୍ତୁ, ଏଇଟା ଆକ୍ଚୁଆଲି ଅଫଲାଇନ୍ ଥିଲା। ରାୟବାହାଦୁର ବାବୁ ଯାଇଥିଲେ ଲକ୍ଷ୍ନୌ, ଏଠୁ ମୋ ପାଇଁ ନେଇକି ଆସିଥିଲେ। ଆଉ ଏଇଟା କିନ୍ତୁ ଅନଲାଇନ୍। ତ ଯୋଉମାନେ ଯଦି ବି ଚାହିଁବେ ଆପଣ, ମୁଁ ଟ୍ୟାଗ୍ କରିଦେଇଥିବି ନାଇଟ୍ ସୁଟ୍ର। ଆଉ ଆଜି ତ ବିଶେଷ କିଛି ବନେଇ ପାରିନି, ଲୋରି ଯୋଉ ଲୋରି କହୁଛି, ଆଉ ଝିଅ ପାଇଁ ବନେଇଛି ଏଇଠି ପନିର ତରକାରୀ, ସେଇ ବଟନ ମସଲା ଷ୍ଟାଇଲରେ, କିନ୍ତୁ ଟିକେ ଝୋଳ କରିଦେଇଛି। ଆଉ କାହିଁକିନା ଆଜି ଡାଲି କରିନି, ଆଉ ଛତୁ ଭଜା ସେଠି ରଖିଛି। ଆଉ ଚାଲନ୍ତୁ ରାୟବାହାଦୁର ବାବୁଙ୍କ ପାଇଁ ବାଢ଼ିଦେବା। କିଛି ଦିନ ଏମିତି ସାଧା ସାଧା ଚଳୁଛି। ଆଉ ଏଇନା ମୁଁ ତ ବସିଲି ଖାଇବା ପାଇଁ, ସେ ରାୟବାହାଦୁର ବାବୁ ଖାଇସାରିଲେଣି। ବଢ଼ିଆ ଅଛି। ଆପଣମାନେ ଭାବୁଥିବେ ଏତେ କମ୍, ଆଜି କ'ଣ ଏତେ ଗୋଟେ ଦୁଇଟା ଆଇଟମ୍, କିନ୍ତୁ ଯେହେତୁ ରାତିରେ ଭୋଜିଟା ହବ, ହେବି ଖିଆ ହବ, ତ ଏଇନା ଅଧିକ ଖାଇକି କ'ଣ ଲାଭ? ସେଥିରେ ଖାଇବା ନା ନା କ'ଣ? ପେଟ ଟିକେ ଫାଙ୍କା ଥିଲା। କାଲିଠୁ ଲାଡୁ ଖାଇ ତା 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 ହଉଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର ଏବଂ ଅଭିନନ୍ଦନ, କୃତଜ୍ଞତା ସବୁ ଜ୍ଞାପନ କରୁଛି। ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ମୁଁ ନିଜକୁ ବି ବିଶ୍ୱାସ କରିପାରୁନି ସତରେ। ମାନେ ମୁଁ ଶୁଣିଥିଲି ଯେ ରକ୍ତ ସମ୍ପର୍କ ସବୁଠୁ ବହୁତ ମାନେ ବଡ଼, ହେଲେ ରକ୍ତ ସମ୍ପର୍କ ଉପରେ ଆଉ ଗୋଟେ ସମ୍ପର୍କ ଥାଏ, ଯେଉଁଟା ହେଉଛି ହୃଦୟର ସମ୍ପର୍କ। ସେଇଟା ଆପଣମାନେ ଆଜି ପ୍ରମାଣ କରିଦେଇଛନ୍ତି। ଯେଉଁଟାକି ମୁଁ ଯେତେବେଳେ ବି ଆପଣମାନଙ୍କ କମେଣ୍ଟ ପଢ଼ୁଛି, ମୁଁ ଯେଉଁଦିନ ଆସିଥିଲି ସେଦିନର କମେଣ୍ଟ ପଢ଼ିଛି, ପ୍ରାୟ 1100 କି 1200 କମେଣ୍ଟ ଆସିଛି ଆଉ ସବୁ ମୁଁ ଗୋଟି ଗୋଟି କରି ପଢ଼ିଛି। ଆଉ ପ୍ରତ୍ୟେକ କମେଣ୍ଟରେ ଏତେ ଭଲ ପାଇବା ଅଛି, ଏତେ ସ୍ନେହ ଅଛି, ଯେଉଁଟା ମୁଁ ବିଶ୍ୱାସ କରିପାରୁନି। ଆଜି ମୁଁ ତ ସବୁବେଳେ ଆପଣଙ୍କ ପାଖକୁ ଆସିପାରୁନି, ଆଉ କଥା ଦେଇଥିଲି ଆପଣମାନଙ୍କୁ ଯେ ମୁଁ ମଝିରେ ମଝିରେ ଆସିବି, କିଛି କିଛି ଆପଣମାନଙ୍କ ପାଇଁ ଭିଡ଼ିଓ କ୍ଲିପ୍ ପଠେଇବି। କିନ୍ତୁ ଟିକେ କାର୍ଯ୍ୟ ବ୍ୟସ୍ତ ହେତୁ ଲୁଇ ବର୍ତ୍ତମାନ ସେସବୁ କରିପାରୁନଥିଲା। ଏବେ ଚେଷ୍ଟା କରୁଛୁ, ପ୍ରାୟ ସବୁ ଠିକ୍ଠାକ୍ ହେଇଗଲାଣି, ଏବେ ଚେଷ୍ଟା କରୁଛୁ ଆସିବା ଆଣିବା ପାଇଁ। ଆଉ ଆପଣମାନେ କିନ୍ତୁ ଆପଣମାନଙ୍କର ଭଲ ପାଇବା ଯେମିତି ଦେଉଛନ୍ତି ସେମିତି ଦେଇ ଚାଲିଛନ୍ତି, ସେଇଟା ବି ଆମକୁ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ସବୁବେଳେ ତ ଆପଣମାନେ ଦେଖୁଥିଲେ, ଆମକୁ ବି ବହୁତ ଖୁସି ଲାଗୁଥିଲା। ମୁଁ ବି ପର୍ସନାଲି ବହୁତ ଖୁସି ହେଉଥିଲି ଯେ ସେଇ 8-10 ମାସ ବହୁତ ମୋ ପାଇଁ ଥିଲା ଗୋଟେ ସ୍ମରଣୀୟ ସମୟ। ଆଉ ପୁଣି ଏମିତି ମଝିରେ ମଝିରେ ଆପଣମାନଙ୍କ ସହିତ ଦେଖାହେବ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଏଇ ଭିଡ଼ିଓ ଜରିଆରେ ମୁଁ ମୋର କେତେ ସାଙ୍ଗସାଥିକି ଫେରି ପାଇଛି, କେତେ ଦୂର ବନ୍ଧୁମାନଙ୍କୁ ଫେରି ପାଇଛି। ଆଉ ଏବେ ବି ଯଦି କେଉଁ ଜାଗାକୁ କୌଣସି ଫଙ୍କସନ୍କୁ ଯାଉଛି, ମୋତେ ପିଲା ମାନେ ଛୁଆମାନେ ଏତେ ଶ୍ରଦ୍ଧାରେ ଆସିକି କୁଣ୍ଢେଇ ପକାଉଛନ୍ତି ବେଳେବେଳେ, ମମି ବୋଲି କହି, ମାଉସୀ ବୋଲି କହି, ମାନେ ମୁଁ ବହୁତ ଖୁସି ହେଇଯାଉଛି। ଏସବୁ ସମ୍ଭବ ହେଇଛି କେବଳ ଆପଣମାନଙ୍କ ପାଇଁ ଆଉ ଲୁଇ ପାଇଁ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ନୂଆ ବର୍ଷ ତ ଆସୁଛି, ନୂଆ ବର୍ଷ ଆପଣମାନଙ୍କ ପାଇଁ ବହୁତ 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 ଆନନ୍ଦ, ସୁଖ, ଶାନ୍ତି ସବୁ ନେଇକି ଆସୁ। 2025 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ଆଉ କ'ଣ କହିବି, ଭଗବାନ କରନ୍ତୁ ଏମିତି ଭଲ ପାଇବା ଏ ମା ପ୍ରତି, ଏ ସାଙ୍ଗ ପ୍ରତି, ଏ ଭଉଣୀ ପ୍ରତି ଆପଣମାନଙ୍କର ଥାଉ। ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ରାତିରେ ଆମର ଭୋଜିଟେ ହବ ବୋଲି, ତ ଏଇଠି ଆମର ପଳେଇ ଆସିଛି ପନିର। ଆମେ ଟୋଟାଲ ବେଶୀ ନୁହଁ, 10-11 ଜଣ ମିଶିକି କରିବୁ। ପନିର କେତେ ଗୁଡ଼ିଏ ଆସିଛି, ଛତୁ।
ଆଜି ଏଥିପାଇଁ କାହିଁକିନା ଭେଜ ହଉଛି ନା ମଙ୍ଗଳବାର।
ମଙ୍ଗଳବାର ପାଇଁ ଭେଜ୍ ଆଉ ନୂଆ ବର୍ଷଟା ବି ଭେଜ୍। ବାବା ଆରେ, ଏତେ ପନିର, ଏତେ ଗୁଡ଼େ ପନିର ଆଉ ଇଏ ଛତୁ ଅଛି। ତ ଆଉ ଟିକେ ପରେ ଆମେ ସବୁ ବାହାରି ବୁରିକି, ସ୍ନିଗ୍ଧା ଆସିବେ, ରିମା ଆସିବେ, ମୁଁ ଏଠୁ ବାହାରିକି ରେଡି ହେଇକି ଯିବୁ ସେଇ ଜାଗାକୁ। ଆକ୍ଚୁଆଲି ଯେ ଅମରେଶଙ୍କ କ୍ୱାର୍ଟରରେ ହଉଛି ଭୋଜିଟା। ବାହାରେ ସବୁ ନିଆଁ ଫିଆଁ କ'ଣ ଜଳା ହବାର ଅଛି, ଦେଖାଯାଉ କ'ଣ କେମିତି। ମାନେ ଗୋଟେ ବଢ଼ିଆ କଥା ଏଇଟା ଆପଣମାନଙ୍କୁ କହିବାକୁ ଯାଉଛି। ସ୍ୱିଗିରୁ ମୁଁ କେତେଟା ଜିନିଷ ଅର୍ଡ଼ର କରିଥିଲି ଆଉ ଗୋଟେ ଜିନିଷ ଫ୍ରିରେ ମିଳିଲା। ଆଉ ଫ୍ରିରେ ମିଳିଲେ ଆପଣମାନଙ୍କୁ ଖୁସି ଲାଗେ କି ନାହିଁ ଆପଣମାନେ କହିବେ। ଆଉ ଇଏ ଗୋଟେ ଏମିତି ବଢ଼ିଆ ଲାଗିଲା, ଦେଖୁଛି କ'ଣଟା ଭୂତ ଚିପ୍ସ। ଭାଇ, ପୁଷ୍ପା ଟୁର ଇଏଟା ଲଗେଇକି ଭୂତ ଚିପ୍ସ କରିଦେଇଛନ୍ତି ତାଙ୍କର। ଆଉ ଏଗୁଡ଼ା ସବୁ ଚକୋଲେଟ୍ ଦୁଇଟା, ଯାହା ହଉ ସେ ନ୍ୟୁ ଇୟର୍ ପାଇଁ ମୋତେ ଦେଇଛନ୍ତି ଖୁସିରେ।
ଦିଅ ଖାଇବା।
ଗୋଟେ ଖାଇବ? ଇଏ ଏଟା ବି ଦେଇଛନ୍ତି ହାପିଡେଣ୍ଟ। ହେଲା ଖାଇବା। ବହୁତ ଦିନ ପରେ ଆମେ ଦି ଜଣ ପୁରା ଏବେ ବୁଲୁଥିଲୁ, ମାନେ ବାହାରେ ଝିଅ ଶୋଇପଡ଼ିଥିଲା ଆଉ ଅଛନ୍ତି ଅଭିଷେକ ଆଉ ରାୟବାହାଦୁର ବାବୁ ଝିଅ ପାଖରେ ଥିଲେ, ତ ଆମେ ଇଆଡ଼େ ଆସିକି ବୁଲୁଥିଲୁ। କେତେ ଦିନ ପରେ କହିଲା?
10-11 ମାସ ପରେ।
11 ମାସ ପରେ ଏମିତି ବୁଲୁଛୁ ଆଉ ଏତେ ବଢ଼ିଆ ଲାଗୁଛି।
ହଁ, ସେଇଆ ପରା।
ମାନେ ଆଗରୁ ଆମେ ବୁଲୁଥିଲୁ, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ଆଗରୁ ଆମେ ଏମିତି ବୁଲୁ। ତ ବହୁତ ଦିନ ପରେ ଆଜି ବୁଲୁ, ମଜା ଆସିଗଲା।
ମାନେ ରାତି ଟାଇମଟା ଏମିତି ବୁଲିବାଟା।
କ୍ୟାମ୍ପସ୍ ଭିତରେ, ବାହାରେ ନାହିଁ।
ଭିତରେ, ହଁ।
ମଜା ଆସିଲା। ଜଣେ ଏଇନା ରେଡି ପୁରା ଯିବାକୁ ସେ ଜାଗାକୁ। ଯାଇକି ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖୁଛି କୋଉ ଭଳିଆ ଜାଗା, କୋଉଠି ଆମେ କରୁଛୁ।
ଆଗେ ସୁପ୍ ପିଇବା।
ହଁ, ସୁପ୍ କଣ ରେଡି ହେଇଗଲାଣି, ଆମେ ସବୁ ଶୁଣିବାକୁ ପାଇଲେଣି। ଆମେ ମାନେ ମୋର ତ ଝିଅର ବ୍ୟାଗଟା ନେଇକି ଯିବାଟା ସବୁ ଜାଗାକୁ ଆବଶ୍ୟକ, ତ ଚାଲିଲୁ। ଝିଅ ଆଗରେ ଆଗରେ ଯାଉଛି। ଚାଲ, ଆମର ଏବେ ଭୋଜି
ଦେଖା ହବ ଆର ବର୍ଷ। ଦେଖା ହବ ଆର ବର୍ଷ।
2025ରେ।
ଯେମିତିକି ଆମର ଆଜି ପାର୍ଟି ଚାଲିଛି ଏଠି ବର୍ତ୍ତମାନ। କୋବି ଏପଟରେ ଆସିଛି, ଏପଟରେ ଛତୁ, ତାପରେ ଏଠି ସର୍ବଜିତ କାଞ୍ଚ କଣ ପାଇଁ କିରେ?
ପିଆଜ।
ଇମୋସନାଲ ହେଇଯାଉଛି 2024।
ଆଉ ଏଠି ଅଭିଷେକ ପନିର କଟାକଟି ଚାଲିଛି। ଏଇଟା ହଉଛି ଅମରେଶ ରୁମ୍। ଆଉ ଏପଟରେ ଆଶିଷ, ତୁ କଣ କରୁଛୁ? ସୁପ୍ କରୁଛୁ? ସୁପ୍ ଟା କେତେ ବାଟ ଗଲା? ଏଠି ଆମର ଏବେ ସୁପ୍ ଆସିଯାଇଛି। ଆଶିଷ ବନେଇଛି ସୁପ୍।
ଠିକ ଠାକ ଲାଗୁଛି।
ବଢିଆ ଲାଗୁଛି।
ଏଠି ଆମର ଆମେ ଆସି ପହଞ୍ଚିଗଲୁ ଯୋଉଠି ଭୋଜି ହବାର ଅଛି। ଏଇଠି ଲାଡୁଆ ତ ମାନେ ଆମ ପାଖକୁ ଆସିବା ଦରକାର ନାହିଁ, ସେ ଖାଲି ଏ କାଖରୁ ସେ କାଖ। ଏଇଠି ଏଇଟା କଣ ହବ, ଯୋଉ ପକୋଡାଟା ବୋଧେ, ପକୁଡ଼ିଟା।
ଗୋଟିଏ ଚେୟାର।
ଏଇଟା ହଉଛି ଅମରେଶଙ୍କର ରୁମ୍। ପୁରା ସାଇଜ ସୁଇଜ ଆଗେ ସବୁ ବଢିଆ ରଖିଛନ୍ତି। ଆଉ
କିନ୍ତୁ ଜିନିଷ ନାହିଁ, ସାଇଜ କଣ ଅଛି?
ତାଙ୍କଠି ଆଜି ତ ଝିଅ ପିଲା, ଝିଅ ମାନଙ୍କର କିଛି କାମ ନାହିଁ, ସବୁ ପୁଅ ପିଲା କରିବେ। ଆମର ତ ଆପଣମାନେ ସବୁ ଜାଣିଥିବେ। ଆଉ ଏଇଠି ଏଇ ଜିନିଷଟାର ସୁବିଧା ବି ଥିଲା, କୋଲ୍ଡ ଡ୍ରିଙ୍କସ୍ ଯୋଉଟା। ଆଉ ଟିକେ ଅଧିକ ଗରମ ପିଇଲୁ, ସୁପ୍ ପିଇଲୁ, ତାପରେ ପୁଣି ଥଣ୍ଡା, ଗରମ ଥଣ୍ଡା।
ଚାଲିଛି ଆଉ ଏଇ ତ।
ଶୀତ ଦିନେ ଏଇଟା ମସ୍ତ।
ଏଇଠି ଆମର କୋବି ପକୁଡ଼ି ହଉଛି, ଭରତ ଏଇଠି ବନାଉଛନ୍ତି, ଦେଖନ୍ତୁ। ମୁଁ ଆମର କାଲି ପରଦିନ ପୁରା ଇଚ୍ଛା ଥିଲା କୋବି ପକୁଡ଼ି ଖାଇବାକୁ।
ଏଇଟା କିନ୍ତୁ ମସ୍ତ ଲାଗିବ।
ଆଉ ଏଇଠି ରାୟବାହାଦୁର ବାବୁ ଅଛନ୍ତି, ରୁହନ୍ତୁ ମୁଁ ଦେଖେଇ ଦଉଛି। ହେଇ।
ସବୁ ଜିନିଷ ମୁଁ ଆକ୍ଚୁଆଲି କରିଛି।
ହଁ, ଆଉ ଏପଟେ ଚାଲିଛି, କେତେଟା ହବ ହଉ ସରୁ ସରୁ କେଜାଣି। ଏଇଟା ପନିର କଣ ହବ? ଏଇଟା ପନିର ଟିକା।
ଏଇଠି ବର୍ତ୍ତମାନ ଆମର ପନିର ଟିକାଟା ହବ, ସେଥିପାଇଁ ଫୁଲ ପ୍ରିପାରେସନ ଚାଲିଛି। ବାହାରେ କୋବି ପ୍ରିପାରେସନ, ଏଠି ଆମର ଲାଡୁଲ, ଆଉ ଏଇଟାରେ ହବ ଏୟାର ଫ୍ରାୟରରେ ହବ ଆମର ପନିର ଟିକା।
ଲାଡୁଲ ବି ରେଡି ନ୍ୟୁ ଇୟର ପାଇଁ କି?
ମୋ ପାଖରେ ଅଛି, କାନ୍ଦିନି, ତମେ ଦେଖିଲେ କାନ୍ଦିବ।
ସାଙ୍ଗମାନେ, ଏବେ 12ଟା ହେଇଗଲା। ଆପଣ ସମସ୍ତଙ୍କୁ ଆମ ତରଫରୁ ହାପି ନ୍ୟୁ ଇୟର। ଆସ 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 ଆସ। ଆଉ ଏଠି ଆମର ନିଆଁ ଲଗା ହେଲା, ଏଟା ସବୁ ସେକା ସେକି ହବ।
ନା, ଏଇଟା ପ୍ରଥମ ନୂଆ ବର୍ଷ, ପ୍ରଥମ ନୂଆ ବର୍ଷ।
Happy new year Ladu.
ତ ଏଠି ଗୋଟେ ଛୋଟକାଟିଆ ଜଳାଜଳି ହଉଛି। ଏଥିରେ କଣ ସବୁ ପକେଇକି ପୋଡିଲ? ରୁମରେ ଯା ପେଟ
ଲଗେଇବାଟା ମେନ୍ ହେଲା।
ଏଇଠି ଏୟାର ଫ୍ରାୟରରେ ହେଇଛି ନା? ଓ, ଏମିତି ଗୋଟା ଗୋଟା କରିଥିଲ କି? ତମେ ଖାଉନ? ହଁ, ତମ ତ ଭୋକ ହଉଥିଲା କହିବ। ଭଲ ହେଇଛି ପନିର ଟିକା, କିନ୍ତୁ କାଠିର ନାହିଁ, ଖାଲି ଏମିତି କରିଦେଇଛି।
ଏଇ ମାଓଟା ପକେଇବା।
ଦିଅ ଅମରେଶକୁ ଗୋଟେ।
ହଁ।
ହଁ।
ଖାଇବ।
ଟାଇମ୍ ତ 12ଟା ପରେ ହେଇଗଲାଣି, ଆଉ ଅଧିକ ଯେହେତୁ ଥିଲା କରିବାର, ତ ଆଉ ଗୋଟେ ଇଣ୍ଡକ୍ସନ ଆସିଲା, ଏଠି ଆଉ ଗୋଟେ ଚାଲିଛି।
ଆଉ ଏଠି ଏୟାର ଫ୍ରାୟରରେ ଚାଲିଛି ପନିର।
କଣ ଦେଖାଯାଉ କେତେ ମାନେ ସରିବ, କେତେଟା ହବ।
ଆଉ ଏପଟରେ ଛତୁଟା ହଉଛି।
ରାତି ଗୋଟେ ଦିଟା ହେଇଯିବ।
ଏ ବାବା, ତୋର ହେଇଗଲାଣି କି?
ଅଛି କଲା ବେଳକୁ ସବୁ ମାନେ ଭାଡିଆ ଭାଡିଆ ହଉଛି, ସମସ୍ତେ ଖାଉଛନ୍ତି। ଆଉ ଭରତ ଥକିଗଲେଣି, ଏଇନା ଅଭିଷେକ ବନଉଛନ୍ତି।
ଥକିଗଲୁ ଭରତ?
ଟିକେ।
ଆଉ ଏମାନେ ଏପଟରେ କଣ କରୁଛ? ଦେଖିଆ, ଏଟା ପୋଡିଛି।
ବଢିଆ ହେଇଛି।
ଛୋଟିଆଟେ ଦେଲୁ।
ଅଭିଷେକ ଏଇଟା ଅଭିଷେକ।
ଆଉ କାଲି ଗୋଟେ କାର୍ବନ କୋଟିଂ ଟା ଉପରେ ଅଛି, ନହେଲେ ଭିତରଟା ଭଲ ଅଛି।
ତ ଫାଇନାଲି ଏବେ ଆମେ ଡିନର କରିବୁ। କେଟା ହେଲାଣି ଟାଇମ୍ କହିଲ?
1:15।
1:15। ଯୋଉ ଭଳିଆ ଖାଇବା ହେଇଥିଲା ସବୁ ପକୁଡ଼ି ଫକୁଡ଼ି ଆଉ ସେ ଯୋଉ ଇଏ ଥିଲା, ଏଇଟା ହିଁ କେବଳ, ଆଉ ନହେଲେ କିଛି ଖାଇ ହେଇପାରିନଥାନ୍ତା। ରୁଟିକୁ ମସରୁମ ଛତୁ ତରକାରୀ। ସେ ଘରେ ଝିଅ ଉଠିଗଲାଣି, ଝିଅ ଉଠୁଛି, ଶୋଉଛି, ଏମିତି କରୁଛି। ତ ଏଇଆକୁ ଖାଇକି ଯିବା ଆଜି ଘରକୁ ଶୋଇବା।
ଏଠି ବର୍ତ୍ତମାନ ସମସ୍ତେ ବଫେ ସିଷ୍ଟମ। ମେନ୍ କୋର୍ସ କେମିତି ଲାଗିଲା?
ହଁ, ବଢିଆ ହେଇଛି।
ଭାଇ, ଦୁଃଖ ପୁରା ମୁହଁରେ କହୁଛି।
ଆଉ ପେସେନ୍ସ ନାହିଁ, ଖାଇ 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 ପେଟ ଫୁଲ।
ତ ଏଠି କିଛି ଖାଉଛନ୍ତି, ଏଠି ମୋ ପ୍ଲେଟ୍, ଆଉ ଏଠି ଆମର ସବୁ ବଫେ ସିଷ୍ଟମ ଭଳି। କେମିତି ହେଇଛି ଖାଇବା?
ନାଲା ମୁଁ କରିଛି। ନାଲା ନାଲା ବଢିଆ, ସୁପର।
ତ ବର୍ତ୍ତମାନ ଆମେ ମାନେ ଖାଉଛୁ। ଲାଡୁଲୁ ଯାଏଁ ବି ଶୋଇଥିଲା, ପୁଣି ଉଠି ପଡିଲା। ସେଠି ବସିକି ତାର ସେଠି ଦେଖୁଛୁ। ଆଉ ଆମର ଛତୁକୁ ରୁଟି, ଆଉ ଏଇଟା ଗୋଟେ ପାଗଟା ଥିଲା ତ ଅଧୁରା ସବୁ ଆଉ। ବଢିଆ ତାପରେ ଖାଇବା ପିଇବା ସରିଲା, ଯାଉଛୁ ଏଇନା ସମସ୍ତେ ନିଜ ନିଜ ଘରକୁ। ଆଉ ଏଇ
ହାପି ନ୍ୟୁ ଇୟର। ହଁ, ସେଇଟା ଏଣ୍ଡ କର।
Happy New Year.
ଦେଖ ଟିକେ ହ୍ୟାଣ୍ଡସେକ୍ କହୁଛି।
Happy New Year. यार देख।
ସେ ଏବେ ଟିକେ।
ଏ ପୁରା ଦେଶୀ କୁକୁରଟା ମାନି।
ୱିଥ୍ ବିଦେଶୀ ଆଟିଚ୍ୟୁଡ।
ମକର ସଂକ୍ରାନ୍ତି ନା ସେ କରିବେ ମକର ସଂକ୍ରାନ୍ତି।
ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରିବା। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ 2025ରେ। ନମସ୍କାର, ଜୟ ଜଗନ୍ନାଥ।